ଖଣ୍ଡ ସାମ୍ବାଦିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଉପଜିଲ୍ଲାପାଳ ଏବଂ ଏସ୍ଡିଏମ୍ଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ। ଢେ଼ଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ ତରଫରୁ ହିନ୍ଦୋଳ ଉପଜିଲ୍ଲାପାଳ ଏବଂ ଏସ୍ଡିଏମ୍ଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ହିନ୍ଦୋଳ ଉପଖଣ୍ଡର ସମସ୍ତ ଚିକିତ୍ସାଳୟରେ ଡାକ୍ତରମାନଙ୍କର ଅଭାବ ଥିବା ହେତୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ହିନ୍ଦୋଳ ମୁଖ୍ୟ ଡାକ୍ତରଖାନାରେ ଡାକ୍ତର, ଆଟେଣ୍ଡାଣ୍ଟ, ସୁଇପର ଆଦି ପଦବୀ ଖାଲି ପଡ଼ିଥିବା ଯୋଗୁଁ ଜନସାଧାରଣ ଚିକିତ୍ସା ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ ଉପଜିଲ୍ଲାପାଳ ଏବଂ ଏସ୍ଡିଏମ୍ଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ହଁ, ସାର୍ଙ୍କର ଆସିଛି।
ଉପଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବା ପାଇଁ କହିଛନ୍ତି ଏବଂ ଏସ୍ଡିଏମ୍ ମଧ୍ୟ ଏ ବିଷୟରେ ତୁରନ୍ତ ଉପରିସ୍ଥ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରି ପଦକ୍ଷେପ ନେବା ପାଇଁ କହିଥିଲେ। 15 ଦିନ ମଧ୍ୟରେ ଏହାର ସମାଧାନ କରାନଗଲେ ଉପଖଣ୍ଡ ସାମ୍ବାଦିକ ସଂଘ ହିନ୍ଦୋଳ ବନ୍ଦ କରିବାକୁ ବାଧ୍ୟ ହେବେ। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଏ ମିଡିଆ 24।